ତମେ ମତେ ରୋଷେଇ ଶିଖେଇବ କେତେବେଳେ?
ସେ ଭାବୁଛି ବୋଧେ ମୁଁ ଜଡା।
ନା ନା, ତୁ ଆଉ ଗୋଟେ କଥା କହ, ତତେ ଏପର୍ଯ୍ୟନ୍ତ ତରକାରୀରେ ଲୁଣ ପକେଇ ଆଇଲାଣି?
ହଁ।
ଆହୁରି କଣ ନା?
ଆସେନା କଣ?
ତୁ ତ ପ୍ରାୟ ଟାଇମ ସବୁବେଳେ ତରକାରୀ ଲୁଣିଆ କରୁଛୁ, ନହେଲେ ଅଲଣା କରିଦଉଛୁ। ମ୍ୟାଗି କଲେ ସେଥିରେ ପୁଳାଇ ଲୁଣ ପକେଇ ଦଉଛୁ, ହିସାବ ନାହିଁ।
ନା ନା, ସେ ଶୁଣୁ, ଲୁଣ ପାଣିର କଥା କେତେବେଳେ ଭୁଲ ହେଇଯାଇଥିବ କହିପାରୁନି, ହେଲେ ମୁଁ ତ ଲୁଣିଆ ତରକାରୀ କରେ ନା।
ନା, ତୁ ମାନେ ମୁଁ କହୁନି କରୁନା, ତୁ ବେଳେ ବେଳେ ସବୁଥିରେ
ବେଳେ ବେଳେ କେତେବେଳେ ଭୁଲ ହେଇଥିବ, ଲୁଣ ପାଣି କଥା ହେଇଥିବ, ମୁଁ ତ ଫାଙ୍କି ଦଉନି।
ପ୍ରାୟ ଟାଇମରେ ତୁ ପକେଇ ଦିଉ ଲୁଣ ଅଧିକା କଷିକିରି।
ସିଏ କହିଲେ ତତେ ରନ୍ଧା ଆସେ ନା, ମତେ ରନ୍ଧା ସେ ଶିଖେଇ ଦେଇଥିଲେ, ତାଙ୍କୁ ତ ଖରିକା ଦେଲି ଆସେ।
ତୁ ଖାଇବା ପାଇଁ ଦେଲୁ ନା?
ସିଏ ବା ନିଜେ ଖାଇକିରି କଣ କଲେ।
ମୁଁ କହିଲି 2 ଜଣ ଖାଇବ, 30 ଟଙ୍କାର ଆଣିଛି ବରା। ଆଉ ସେ କଖାରୁ ପାଖରେ କଣ ସେ ଛାଣୁନି ତାର ଆଉ ବରା ନାହିଁ, ଚପକୁ ନେଇଯାଉଛି।
ମୁଁ ଯାଉଛି, ଆସେ, ଆଇଲାଣି କଣ କଲାଣି।
କଣ ଠାରୁଛୁ ମୁଁ କିଛି ବୁଝିପାରୁନି। ତୁ ଉଠିକି ଯାଉନୁ, କଣ ଠାରୁଛୁ କଣ ବା? ହଉ।
ନା।
ଫୋନ କୋଉଠି କରୁଛୁ? ଦେଖୁଛୁ, ଶୁଣୁନି କଣ ମୁଁ କହୁଛି, ସେ ଶୁଣୁନି କିଛି।
ନା ବା କହୁଛୁ କହ। ତାର କହୁଥିଲା ପଇସା ନାହିଁ ବୋଲି, କହିଲା ଆଣିଥିଲେ ମନା କରିବି। ଫଟା ଫଟା ଲୋକ ଆଣିକି ନା କଲା।
ଫଟା ବୋଲେ କଣ, ସେ କଣ ନଷ୍ଟ ହେଇଯିବ? କାଲିକି ରହିବ ନା?
ଫାଟି ଯାଇଛି ଆଉ ପଚିଯିବ ନା?
କାଲିକି ରହିବ ନା?
ଆଉ ସେ କାଲି ହେଇଯିବ ମୋ ଏଇ ବାଲ୍ଟି ଭିତରେ।
କାଇଁ ସେ ବେଲ? ହଁ, ଅଛି, କାଲିକି ରହିବ ନା? ଗୋଟେ ଦିନରେ ପାଚିଯିବ। ମତେ କାହାଣୀ ଶୁଣଉଛୁ।
ମୁଁ ପଇସା ଦେଇକି ଯାଇଛି ଦେଇନି।
ଆଉ ରବରକୁ କୋଉଠି ଫୋପାଡ଼ି ଦେଲି ଆଉ ବାନ୍ଧିଲି।
ଭାଇ ଏ ଫଟୋ କୋଉଠି ଦିଲ୍ଲୀରେ ଉଠେଇଥିଲା?
ହଁ।
ଏଗୁଡ଼ା କଣ କୋଉଠି ଖଣ୍ଡେ
ମୋର ପିଙ୍କି ଘରେ ରହିଯାଇଛି ହେଲା କି?
ଖଣ୍ଡିଆ ମଣ୍ଡିଆ କୋଉଠି?
କୋଉଠି ଆଗ ଥର ଯୋଉ ଆଇଥିଲା, ଯୋଉ ମିଠେଇ ଉଖୁଡ଼ା ଦେଇଥିଲି ସେଇଥର।
ମୋ ଘଣ୍ଟା, କାହା ଘଣ୍ଟା?
କୋଉ ନାଲା ଡବା? କି ନାଲା ଡବା?
ଯୋଉ ଇଏ ଯୋଉ କିଣିଥିଲା, ଯୋଉ ଡବାଟା ଦେଇ ଯାଇଥିଲା।
ମନି କେତେବେଳେ ନାଲା ଡବା ଆମକୁ
ନାଲା ଡବା ଗୋଟା ଦେଇନଥିଲା, ଗୁଜୁରାତି ଅଳେଇଚ ସବୁ ତା ଭିତରେ ପଶିଥିଲା, କଣ ହେଲା?
ଅଛି କୋଉଠି?
ନାଲା ଡବା ମନି ଘରକୁ ବା ସବୁ ଜିନିଷ ପଶି ଯାଇଥିଲା।
ଖାଇ ଦେଇଛୁ।
ମିଠେଇ ରଙ୍ଗ ଏଥିରେ ଅଛି ଏଇ।
କାଇଁ ତାଙ୍କ ମୁଣ୍ଡ ଖରାପ
ଡବାକୁ ଖାଇ ଦେଇକି ମତେ ଭଙ୍କା ବୁଲଉଛି ଦେଖିକି।
ଲାଗୁଛି ଦିନେ ନା ଦିନେ ମାଡ଼ ଲାଗିଯିବ। ମୁଁ ଯୋଉ ଘରେ ଶୋଉଛି ସେ ଘରେ ଯୋଉ ପୋକ ବୋଉ, ଆଉ ଯୋଉ ସେ ଯୋଉ କାଲି ଯୋଉ ବାତ୍ୟା ହେଲା, ରାତିରେ ଲାଇନ୍ ପଳେଇଲା, ତୁ ବିଶ୍ୱାସ କର, ମୋ ପୋକ ମତେ ଶୋଇ ଦଉନାହାନ୍ତି, କାମୁଡ଼ିକି ମୋ ଦେହ ହାତ ସବୁ ଫୁଲେଇ ନାଲା।
ଫ୍ୟାନ ଚାଲିଲେ କମ ହଉଛନ୍ତି।
ଫ୍ୟାନ୍ ଚାଲିଲେ ସବୁ ଉଡ଼ି ଯାଉଛନ୍ତି।
ହଁ, ଉଡ଼ି ଯାଉଛନ୍ତି। ଆଉ ଫ୍ୟାନ ନ ଚାଲିଲେ ଘେରିଲେ ଆଉ କଣ କରିବା? ମିଲୁଆ ତ ନେଲା, ଚଳିବାକୁ ପଡ଼ିବ, କଣ କରିବା?
ବାଡ଼ିରେ ପକେଇ ଦଉନି ପାଉଁଶ, କୁଆଡ଼େ ନେଇଯାଉଛୁ?
ଯାଉଛି କଂସାରେ ଧୋଇ ଆଣିବି, ଜାଳ ଦିଟା ଆଣିବି।
କୋଉଦିନ ଆମ ଧାନଟା ବିକ୍ରି ହବ, ନିଜ ଘରଟା ଫାଙ୍କା ହେଇଯିବ, ଶାନ୍ତିରେ ସେ ଶୋଇବ। ଯାଉଛି ବ୍ରସ୍ କରିଦେବା, ନିଦ ତ ରାତିରେ ହେଇନି। ଟିକେ କୋଉଠି କଣ ରଖୁ ତାକୁ ଭୁଲି ଯାଉଛୁ। କାଗଜଟା କାଲି ରାତିରେ କୋଉଠି ରଖୁଥିଲା, ଆଜି ସାଙ୍ଗେ ସାଙ୍ଗେ ବାହାର କରିବୁ, ତାକୁ ଭୁଲିକି ଖାଇ ଦେଇ ସାରିଲାଣି।
ମନ ରହୁନି।
ମୋ ବୋଉ ଅଫିସ ବାହାରିଲା, ଖଣ୍ଡେ ବ୍ୟାଗ ଧରିକି ଅଫିସ ଯାଉଛି। ତମକୁ ଏତେ କଷ୍ଟ କିଏ ଦେଲା? ଆଁ, କମଳ ଫମଳ ତମେ ଆଣିକି ଏଠି ଧୋଇଲଣି।
ହଁ, ଦୁର୍ଗା ପୂଜା ପରେ ଦବୁ।
କମଳଟାକୁ ବତୁରେଇ ଦେଇଛନ୍ତି, ଆଉ କଣ କରିବ, କୋଉଠି ଧୋଇ ହବ?
ତାକୁ ଉଠେଇବା ଭାରି କଷ୍ଟ ନୁହଁ?
ପୋଖରୀ ମଝି
ତାକୁ ଉଠେଇକି ସେଠି ଥୋଇବା ଟେକିକିରି ପ୍ରବଳ କଷ୍ଟ। ଏତେ ପାଣି ପିଇ ଯାଉଛି, କମ ସେ କମ 10 କିଲୋ ଖଣ୍ଡେ ପାଣି ପିଇ ଦଉଛି ନୁହଁ? ବେଶୀ। ହଁ ବା, 10 କିଲୋ ପାଣି ପିଇ ଦବ ବା ଇଏ।
ବଡ଼ ଜନ୍ତୁଟା ଆଉ 20 ଲିଟର ପିଇବ।
ଉଠେଇ ପାରିବ ନା ଟୋଟାଲି।
ପୋଖରୀ ପୁରା କ୍ଲିଅର ହେଇଗଲା ନୁହଁ? ମାତ୍ର ଏ ପୂଜା, ଆମ ପୂଜା ପରେ ଗଲା ଆଉ ପୂଜା ପରେ ବାବୁ। ଆଉ କେବଳ ଦୁର୍ଗା ପୂଜା ପାଇଁ ଆମ ପୋଖରୀ ଶୁଖା ହେଇଛି, ମାନେ କଳସ ବୁଡ଼ା ହବ ତ, ସେଥିପାଇଁ ଟିକେ ଲୋକ ଟିକେ କ୍ଲିଅର ପାଣିରେ କଳସ ବୁଡ଼େଇବେ ଆଉ ସେଥିପାଇଁ ଏ ସଫା ହେଇଛି। ତାପରକୁ ସିଏ ପୁରା ଏରିଆ ଶୂନ ହେଇଯିବ ଖାଲି ମାସେ ପରେ ଆଉ। ସାଂଘାତିକ ଷ୍ଟାଇଲରେ ଆମର ଗଳି ପଡ଼ିବୁ ତ ଏକାଥରେ ହେଇ ତ ସ୍କୁଲ ବ୍ୟାଗ ଆଉ ସିଏ ସବୁ ଯାଇକି ପୋଖରୀରେ। ଦେଖି ଛିଡ଼ା ହେଇଥା, ଦେଖି ଛିଡ଼ା ହେଇଥା। ଯିଏ ସବୁ କମଳ ଦେବ ସବୁ ଶିଖ ବାବାଙ୍କ ଠାରୁ। ମୋର ତ ମନ ଅଛି ଆଉ ମୁଁ ନେଇଯାଇଥିଲି କ୍ଲବ ଘର ଯୋଉ ଥିଲା, ଆଣି ବୁଡ଼େଇ ଦେଇଛି ଆଉ ଉଠେଇ ପାରୁଛି। ପୁରା ଝାଳ ହେଇଗଲି ମୁଁ, ପୁରା ସେଇ ଝାଳ ହେଇଗଲି ପୁରା, ମାନେ ତାକୁ କାଖେଇ କାଖେଇ। ମିଠା ମୁଁ ଆଣିଥିଲି ତ ଘରେ ବଣ୍ଟା ହେଇଛି ସବୁ। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ମହିଷାସୁର ପୁରା ଖତରନାକ ସିକ୍ସ ପ୍ୟାକ୍ ବାହାରିଛି। ଏଣେ ପୁରା ସାପ ପୁରା ରାଗିକି ରହିଛି। ଆମର ଦୋମାଟିଆ ହେଇଗଲେଣି, କେବଳ ଶୁଖିନି, ଶୁଖିଗଲେ ରଙ୍ଗ ଦିଆ ହବ ପୁରା ଫୁଲ। ହଁ, ପୁରା କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି। ମହିଷାସୁର ଦୁର୍ବଳ ଭଳିଆ ଲାଗୁଛି, ମହିଷାସୁର ପୁରା ସବଳ। ଆରେ ଶିର ମାନେ ବଡି ବିଲ୍ଡରଙ୍କର ଶିର ବାହାରେ। ଏପଟରେ ଆମର କଲର କଣ ଚାଲିଛି। ଏଠି ଗଣେଶ ମହାରାଜ, ଏଠି କାର୍ତ୍ତିକ ମହାରାଜ। ଗଣେଶ କାର୍ତ୍ତିକ ପୁରା ମାନେ ଶୁଖିଗଲେଣି। ଲୁଟିକି ପଇସା ନେବା ନାଇଁ। ମୁଁ କଣ ତତେ କହିଥିଲା ଏମିତି କରିଦବ, ମହିଷାସୁର 2 କିଲୋମିଟର ଦୂରରେ ପଡ଼ିବ ସିଂହ।
ସିଂହ ପଡ଼ିବ 2 କିଲୋମିଟର, 3 କିଲୋମିଟର। ମହିଷାସୁର ସେ ବିଜୟ।
ବିଜୟ।
ଇଏ କାଚା
ଦିଲ୍ଲୀରେ।
ଆଉ
ମୁଣ୍ଡ ଖରାପ ହେଇଗଲାଣି। ସଖୀ ଆମର କେଇ ବର୍ଷ, 2 ବର୍ଷ ହେଲାଣି। ଆମର ସଖୀ ସବୁ କାମ କରୁଛନ୍ତି।
ସଖୀ, ହ୍ୟାଲୋ ଗାଇସ୍।
1, 2, ଇଏ 2 ଜଣଙ୍କର ଆମର ରହିଲେ ଆଉ ଆଙ୍କର ଧୋଇ ମରୁଡ଼ି ନାହିଁ ନ। ତତେ ଏଇ ଡାଇନୋସର କଣ କିଏ କିଣିଦେଲା?
हमने वो जो किना था पटा।
ଫୁଲ୍ କମ୍ପ୍ଲିଟ୍ ହେଲା ଦେଖ। କିରେ, ସ୍କୁଲ ସିଆଡ଼େ, ତୁ କଣ ଇଆଡ଼େ ବୁଲୁଛୁ? ଯାଉନୁ, ପ୍ରାର୍ଥନା ବୋଲା ହବ ଯା। ଗାଡ଼ି କାଲି ମୁଁ କହିଲି ଧୋଇକି ନେଇଯାଇଛି, ଗାଡ଼ି ପୁରା ଚକାଚକ ଅଛି। ଏପର୍ଯ୍ୟନ୍ତ ଗୋଷ୍ଠୀ ମିଟିଂ କରିବା ପାଇଁ ଯାଇଥିଲା, ଏପର୍ଯ୍ୟନ୍ତ ଆସିନି। ତମେ ତ ନିଜେ କେମିତି ଲଗେଇବ? ଲଗେଇ ପାରିବ ଏକା ଏକା? କୁଆଡ଼େ ସେ ଯାଇଛି କ'ଣ, କିଏ ଆଇଥିଲେ, ଏତେ ସମୟ ହେଲାଣି। ଓ ସେଇ ଲୋନ୍ ପାଇବା। ଘଣ୍ଟାଏ ହେଲାଣି ଆସି।